ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୋର ବାର୍ଥଡେ ଅଛି, ତ ଆମେ ସମସ୍ତେ ମିଶି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିଛୁ, ଯିଏକି ଆମ ଓଡ଼ିଶାର 4 କୋଟି ଲୋକଙ୍କର ଆରାଧ୍ୟ ଦେବତା। ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ଶ୍ରଦ୍ଧା କରନ୍ତି। ଆମେ ଏବେ ବଡ଼ଦାଣ୍ଡରେ ଅଛୁ। ଟିକେ ବଡ଼ଦାଣ୍ଡର ଦେଖନ୍ତୁ ଗହଳି ଚାଲି ତ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବଡ଼ଦାଣ୍ଡରେ ସବୁଦିନ ଭଳି ବହୁତ ଗହଳି ଅଛି। ଆମେ ସମସ୍ତେ ଇଏ ରିକି ଆଜି ଦେଖନ୍ତୁ ବଳିଆ ବି ଆସିଛି ଆମ ସାଙ୍ଗରେ ବହୁତ ଦିନ ପରେ। ଆଉ ସନୁକୁ ଆପଣ ମାନେ ଭିଡ଼ିଓରେ ଦେଖିଥିବେ, କିନ୍ତୁ ହୁଏତ ଆମେ ନାଁ କେବେ ମେନସନ୍ କରିନଥିଲୁ। ବହୁତ ଗ୍ୟାଦରିଂ ଅଛି, ସାଉଣ୍ଡ ରିସିଭ୍ କରିବ କି ନାହିଁ ଆମେ ଜାଣିନୁ, ଦେଖିବା ଭିଡ଼ିଓରେ କ'ଣ ହେଉଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବୋଧେ ଡୋରି ଥିଲା, ତ ଆଜି ଆସିବା ପାଇଁ ସୁଯୋଗ ମିଳିଲା, ତ ବହୁତ ଖୁସି ଲାଗୁଛି।
ବହୁତ ଖରା ହଉଛି ନା?
ଆମେ ଲାଇନରେ ସମସ୍ତେ ଚାଲି ଚାଲି ଯାଉଛୁ। ଏବେ ମନ୍ଦିରର ପୁରା ପାଖାପାଖି ହେଇଗଲୁଣୁ। ଏଠି ପାଖରେ ମୋବାଇଲ, ଚପଲ ଫପଲ ସବୁ ରଖିକି ଯିବାକୁ ପଡ଼ିବ। ବହୁତ ଗହଳି ଅଛି, ମାନେ ପ୍ରବଳ ଗ୍ୟାଦରିଂ ସତରେ। ଏଇଠି ଜୋତା ଆଉ ମୋବାଇଲ ଷ୍ଟାଣ୍ଡ ଅଛି ଫ୍ରିର, ଯେଉଁଠିକି ମୋବାଇଲ ଆଉ ଜୋତା ଏଇଠି ଫ୍ରିରେ ରଖିକି ଯିବାକୁ ପଡ଼େ। ମନ୍ଦିରରେ ଏଣ୍ଟ୍ରି କରିବା ପୂର୍ବରୁ ହିଁ ରାଇଟ୍ ସାଇଡ଼କୁ ଗୋଟେ ଏଣ୍ଟ୍ରାନ୍ସ ଅଛି, ଯେଉଁଠିକି ଆସିକି ମୋବାଇଲ ଆଉ ଜୋତା ସବୁ ରଖିକି ଏଇଠି ଯିବାକୁ ପଡ଼େ। କାଉଣ୍ଟର 1, 2 ସବୁ ଅଛି। ସେମାନେ ପ୍ରଥମେ ଗୋଟେ ବ୍ୟାଗ୍ ଦିଅନ୍ତି। ଦେଖନ୍ତୁ, ଏଇଟା ବି ଯେଉଁ ବ୍ୟାଗ୍ ଲଟକା ହେଇଛି, ଝୁଲା ହେଇଛି ଯେଉଁ ଟାଇପ୍ର ବ୍ୟାଗ୍, ସେଟାର ବ୍ୟାଗ୍ ଦିଅନ୍ତି। ସେ ବ୍ୟାଗ୍ ଭିତରେ ଚପଲ, ଜୋତା, ମୋବାଇଲର ଅଲଗା ଗୋଟେ ଖୋଳ ଅଛି, ସେଇଠି ରଖିକି ତାଙ୍କୁ ଦେଲେ ସେମାନେ ଗୋଟେ ରିସିପ୍ଟ ଟାଇପ୍ର କାଟିକି ଦିଅନ୍ତି। ଦେଖନ୍ତୁ, ଭାଇ ଜଣେ ରିସିପ୍ଟ କାଟୁଛନ୍ତି। ଦେଖନ୍ତୁ, ସେଇଠି ରିସିପ୍ଟ ଟାଇପ୍ର, ସେଇଠି ବ୍ୟାଗ୍ ନମ୍ବର ଏମିତି ଯେମିତି ଲେଖା ହେଇଛି, ସେ ବ୍ୟାଗ୍ ନମ୍ବର ଲେଖିକି ଦେବେ। ସେଇ ଟୋକନଟି ନେଇକି ଆପଣ ଯାଇଥିବେ, ପୁଣି ମନ୍ଦିରରୁ ଫେରିଲା ବେଳେ ସେ ଟୋକନକୁ ଦେଖେଇକି ଆପଣଙ୍କ ବ୍ୟାଗ୍ ନେଇ ଆପଣଙ୍କ ଜିନିଷ ସବୁ ଭେରିଫାଏ କରିକି ନେଇକି ଯିବେ। ଏଇଟା ସମ୍ପୂର୍ଣ୍ଣ ଫ୍ରି ଅଛି, ସୁ ଆଉ ମୋବାଇଲ ଷ୍ଟାଣ୍ଡ।
ଫ୍ରେଣ୍ଡସ୍, ଆମେ କାଉଣ୍ଟରରେ ମୋବାଇଲ ତ ରଖିଦେଇ ଯାଇଥିଲୁ, ତ ଆମେ ବାହାରକୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଭିତରେ ଆମେ ଅଭଡ଼ା ଖାଇଲୁ, ପ୍ରଭୁଙ୍କ ଦର୍ଶନ ବି କଲୁ। ଆଉ ଏବେ ଆସି ବାହାରକୁ ସନ୍ଧ୍ୟା ହେଇଯାଇଥିଲା, ତ ମୋବାଇଲ ଏବେ କାଉଣ୍ଟରରୁ କଲେକ୍ଟ କଲୁ।
କ'ଣ କିଣୁଛ? ମନ୍ଦିର ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇଠି ଅଛୁ ବଡ଼ ଦାଣ୍ଡରେ। ଦେଖନ୍ତୁ ବର୍ତ୍ତମାନ କେତେ ଗହଳି ଅଛି। ଏପଟେ ବି ଦେଖନ୍ତୁ। ଆକ୍ଚୁଆଲି ମନ୍ଦିର ଭିତରେ ଆମେ ବୁଲାବୁଲି କରିବା ଭିତରେ ଏତେ ଗହଳି ଥିଲା, ଏତେ ଗ୍ୟାଦରିଂ ଥିଲା ଯେ ସେଇଠୁ ବହୁତ ଟାଇମ୍ ଲାଗିଲା ଆମକୁ ବାହାରିକି ଆସିବା ପାଇଁ। ତାପରେ ସେଇଠୁ ସିଧା ବାହାରିକି ଆମେ ବିଚ୍ ବି ଆଜି ଯାଇପାରିଲୁନୁ, ସେଇଠୁ ଡାଇରେକ୍ଟ ଭୁବନେଶ୍ୱର ଆସିଲୁ ହେରି। କାହିଁକିନା ଆପଣ ଦେଖିପାରୁଥିବେ ଆମର ଯେଉଁ ବଳିଆ ଭାଇ ଅଛନ୍ତି, ତାଙ୍କର ମ୍ୟାରେଜ୍ ଅଛି 31 ତାରିଖରେ, ତ ସେଥିପାଇଁ କିଛି ମାର୍କେଟିଂ ବି କରିବାର ଥିଲା। ତ ଭୁବନେଶ୍ୱରରେ ଆମେ ଏବେ ଆସିକି ଅଛୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ରାଜମହଲ ଛକ ପାଖରେ ଅଛୁ। ଆଉ ଭାଇଙ୍କର ମନ ବି ଟିକେ ଦୁଃଖ ଅଛି କି ମାନେ ଆଜି ମାର୍କେଟିଂ ବି ହେଇପାରିଲାନି, ଏଠି ବି ଲେଟ୍ରେ ଆସିକି ପହଞ୍ଚିଲୁ। ତ ତାଙ୍କ ବାହାଘରକୁ ଆମେ ନିଶ୍ଚିତ ଗୋଟେ ବହୁତ ବଢ଼ିଆ କରିକି ଭ୍ଲଗ୍ କରିବା। ମାନେ ମ୍ୟାରେଜ୍ର ଭ୍ଲଗ୍ ତ ଲୋକ ବହୁତ ଓଡ଼ିଶାରେ ପସନ୍ଦ କରନ୍ତି, ତ ସେଇ ମ୍ୟାରେଜ୍ର ଭ୍ଲଗ୍ କରିବା ଯେଉଁଟାକି ଆପଣମାନେ ବି ପସନ୍ଦ କରିବେ ବୋଲି ଆମର ଆଶା ଅଛି। Thank you. ଜୟ ଜଗନ୍ନାଥ। କହୁନୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।